Hello guys, welcome to my YouTube channel. So 22 ତାରିଖ ହେଉଛି ମୋ ସାନ ଭାଇର ବ୍ରତଘର। ମେ ବି ଏ ଭିଡ଼ିଓ ପଡ଼ୁ ପଡ଼ୁ ଲେଟ୍ ହେଇଯାଇଥିବ। ୱେଲ୍, ଏଇଟା ହେଉଛି 21 ତାରିଖର ସକାଳ। ମୁଁ ଜଷ୍ଟ ସକାଳେ ଉଠିକି କ'ଣ ଖାଇବା ପାଇଁ ଖୋଜୁଥିଲି ଆଣ୍ଡ ବହୁତ ସାରା ଗେଷ୍ଟ ଆମ ଘରକୁ ଅଲରେଡ଼ି ଆସିସାରିଥିଲେ, ଆଉ କିଛି ଲୋକ ଇଭିନିଂକୁ ଆସିବେ। ଆଣ୍ଡ ମୁଁ ମର୍ଣ୍ଣିଂରେ ଇଡ଼ଲି ଆଣ୍ଡ ବରା ଯାହା ବ୍ରେକଫାଷ୍ଟ ହେଇଥିଲା ଖାଇବାକୁ ଜଷ୍ଟ ନେଉଥିଲି। ମୁଁ ଦେଖିଲି କି ମୋ ସିଷ୍ଟର ତେଜୁ ଆସିକି ପହଞ୍ଚି ଯାଇଛି।
କୁଆଡ଼େ?
ଚା ବସା। ତୁ ଖାଇଛୁ ନା ଖାଇନୁ? ଖାଉନୁ?
ଇଡଲି ଖାଉନ?
ବହୁତ ସାରା ଟେନସନ୍, ବହୁତ ସାରା ଆମେ କାମ କଲୁ, ମାନେ ପ୍ରିପାରେସନ୍ କଲୁ, ବହୁତ ଟେନସନ୍।
ଟେନସନ୍ ହଉଛି ପିନ୍ଧିବୁ କ'ଣ?
କ'ଣ ପିନ୍ଧିବୁ କିଛି କରିନୁ।
ଆଉ ମୋ ତଥାପି ଗୋଟେ ଡ୍ରେସ୍ ଆସିବାର ଅଛି, ଦେଖିବା କ'ଣ ହଉଛି କ'ଣ ନ ହଉଛି। Stay tuned, stay tuned,
Stay tuned.
Stay tuned, stay.
Stay tuned.
ଏପଟରେ ଚାରିକର୍ମର ବିଧି ଆରମ୍ଭ ହୋଇଯାଇଛି। ମୋ ଭାଇର ଯେ ମାମୁଁ ମାଇଁ, ସେମାନେ ବ୍ରତ କରୁଛନ୍ତି, ତ ସେମାନେ ପୂଜାରେ ବସିଛନ୍ତି, ତ ଏଠି ଆରମ୍ଭ ହୋଇଯାଇଛି।
ଖାଇବା ପାଇଁ, because ଘରେ ବହୁତ ସାରା ଲୋକ ଅଛନ୍ତି। ଖାଇକି ଆସିକି ଆମେ
ମେହେନ୍ଦି ଷ୍ଟାର୍ଟ ହବ।
ମେହେନ୍ଦି ଷ୍ଟାର୍ଟ ହବ।
ତ ଆମକୁ ଭୋକ ଲାଗୁଛି, ତ ଆମେ ଖାଇବାକୁ ପଳେଇ ଆସିଛୁ। କାହାକୁ ନେଇକି ଆସିଛ ତମେ? ଟିକେ ଆସିଛନ୍ତି।
ଫୁଡଦା।
କଣ?
ଫୁଡଦା।
ଫୁଡ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ତ ତାର କୋଲ୍ଡ ଡ୍ରିଙ୍କସ୍ ଉପରେ ଗୋଟେ ଲେମ୍ବୁ ଥିଲା, ଯୋଉଟାକି ମୁଁ ଚୋବେଇ ଖାଇ ଦେଇଛି। ମତେ ଭୋକ ଲାଗୁଥିଲା, ମୁଁ ଭୁଲ କରିଦେଲି ଆସିକି। ଦଉନ, ଖାଇଦଉଛ।
କାଇଁ ତୋର ଗୋଟେ ତୋ ଚାମଚ ମସରୁମ୍।
ଅକ୍ଟୋପସ୍ ପକୋଡ଼ା। ଅକ୍ଟୋପସ୍ ପକୋଡ଼ା।
ନେ।
Thank you. ମତେ ଗୋଟେ ସୁନା ମୁଦି ମିଳିଗଲା, ମୁଁ ଏବେ ଯାଉଛି। ନେ।
ଏନେ ତୁ ଲେମ୍ବୁ ନେ।
ସେ ତାକୁ ଆକୁ ବି ଖାଇଦେବ। ଆଉ ଥରେ ମୁଁ ଗ୍ଲାସ୍।
ଏଇଟା ମୋର ଫେଭରେଟ୍ ବ୍ଲୁ ଲାଗୁନ୍ ଆସିଗଲା। ଧର ଧର।
ପୁଣି ଖାଇଲା ସିଏ ତାର। ଆର ରିଆକ୍ସନ୍ ଏବେ ଦେଖ, ତାର ଦିଦିଟା ଲେମ୍ବୁ ଖାଇ ଦେଇଥିବାରୁ ସିଏ ଏଠି ଗୋଟେ କୁସୁନ୍ଦା ମୁହଁ କରିକି ବଇଛି।
ସୋ ଏଠି ଆମେ ଖାଇ ପିଇ ସାରିକି ରାତିରେ ଷ୍ଟାର୍ଟ କରିଦେଇଥିଲୁ ମେହେନ୍ଦି ଫଙ୍କସନ୍ ଆମେ।
ଛାଡ଼ିଯିବ। ଇଏ ଗୋଟେ ବେଶୀ ମାମତ୍କାର ଦେଖାଉଛି। ଇଏ କହୁଛି ସବୁ ମୋର। ଇଏ ଗୋଟେ ବହୁତ ବଡ ମାମତ୍କାର। ହଉନି, ହବ କଣ ହଉନି ଲୋ? ଲଗଉନୁ, ମାମକୁ କହ ଲଗେଇବ। କହ ଲଗେଇଲୁ। ଏ ସେ ଜାମ୍ ହଉନି।
ନାଇଁ, ମତେ ହଳଦୀ ଫଳଦୀ ହେଲେ କହିଦେଲେ ଟେନସନ୍ ଲାଗିବ ନା। ତାର ହଳଦୀ ଫଳଦୀ ଲଗେଇଥିବ।
ମାମୁ ଗାମୁଛା ପିନ୍ଧିଦେଲେ ମୁଁ ଏମିତି ମୁହଁ ମୁଁ କରୁନି ତାଙ୍କର ବା ବ୍ଲଗ, ଖାଲି ମୁହଁ କରୁଛି।
କହିଦଉଛି ରଖିଦବ ତାହେଲେ ହେଲା।
ହାଇ କର ଏବେ, ହାଇ କର। ତୁ କରୁନୁ। ଇଏ କଣ ତମ ନାଁ? ହାଇ କର। ଇଏ ଗୋଟେ ତାର ଫଟୋ ଉଠେଇବାରେ ବ୍ୟସ୍ତ।
ଏଇଟା ଗୋଟେ ପଳେଇ ଆସିବ, କାଳିଆ ପଳେଇ ଆସିବ। ଏଇଟା ଲିଙ୍କ ଗୋଟେ 700 ଟଙ୍କା ଦେଇଦବ। କାଳିଆ ତେଲ।
ଏଠି ଫଟୋ ଉଠା ହଉଛି।
ଧାଇଁ ଧାଇଁ ଚେଞ୍ଜ କରିବ।
କୋଉ ଗୀତ ନାଚିବ କୁହ, ମୁଁ ଗୋଟେ ଓଡ଼ିଆ
ସେ ଫଟୋ ଉଠେଇଥାନ୍ତେ।
ଆସ, ସିରି କୁଆଡ଼େ ଗଲା? ଆସୁନୁ।
ନା ଦେବା କଣ ଆଜି କଣ ଦେଖିଲୁ? ଆମେ ଦେଖିଲୁ ପୁରୀ।
ତୁ ହସନି ବା, ଆସେ।
ଯାଉନୁ ସିରି, ଯା।
ଆସେ ସିରି, ଆମ ମେମୋରି ସରୁଛି। ଇଏ କଣ ୟୁଟ୍ୟୁବ ହେଲାଣି? ମୁଁ ଖାଲି ଏମିତି କରିକି ହଉଛି, ଖାଲି ଏମିତି କରିଛି।
लड़की तो बुला रहे।
ଫାଇନାଲି ମୋ ଫେସ୍ ମୁଁ ଡିଟେନ୍ କରିଦେଲି।
ରତନ ଅଛି ନା? ନା, ରତନ ନାହିଁ। ଛୋଟି ପୋଟି ଘରକୁ ଆସିବ, ତା ଗୋଡଟା ଭାଙ୍ଗି।
ମୁଁ ଡିଟେନ୍ କରିଦେଲି ଆଉ ଇଏ ଏଠି ପ୍ୟାକ୍ ଲଗେଇକି ବସିଛି। ଇଏ ବ୍ଲୁ ନୀଳ ଶୃଗାଳ।
ମୁଁ ହସି ପାରିବିନି because ମୋ ରିଙ୍କଲ୍ସ ପଡ଼ିଥିବ।
ଇଏ କ'ଣ ଉଜାଲା ଲଗେଇ ନୀଳ ଶୃଗାଳ ହେଇଛି। ଆ ବିଷୟରେ ମୋର ବେଶୀ ଅଭିଜ୍ଞତା ନାହିଁ, ଅଭିଜ୍ଞତା ନାହିଁ ମୋର। ଫେସ୍ ପ୍ୟାକ୍ କ୍ଲେ ମାସ୍କ ଲଗେଇଛି। It's time for ହାତ ପେର ଡିଟେନ୍, because ମୁଁ ବହୁତ ଖରାରେ ବୁଲି ବୁଲିକି ମୋ ହାତ ଗୋଡ଼ କଳା ପଡ଼ିଯାଇଛି, ତ ସେଇଥିପାଇଁ ଆଜି ଡିଟେନ୍ ହେଉଛି। ଏଠି ଦୁଇ ଜଣ ଆମେ ବସିକି ଡିଟେନ୍ କରିବୁ ଆଜି। ଆଉ ପରେ ଜଣାପଡ଼ିବ ଆମେ ଆକ୍ଚୁଆଲି କେତେ ଗୋରି। ନାଇଁ, ସତରେ ମୁହଁ ଯୋଉ କଲର୍, ହାତ ଗୋଡ଼ ଟିକେ ସେଇ କଲର୍ ହେଇଯିବ। ଆଉ ଅତିରିକ୍ତ ଗୋରି ନୁହେଁ, ଟିକେ ସଫା ଆମେ, ଆଉ କିଛି ନୁହେଁ। ହଁ, ରିଅଲ୍ କଲର୍ ଯୋଉ ଟ୍ୟାନ୍ଟା ପଡ଼ିଯାଇଛି, ସେଇଟା ଖାଲି ରିମୁଭ୍ ହେବ। ବାକି କେହି ବି ଡିଟେନ୍ ଲଗେଇକି ଗୋରି ହେଇଯାଆନ୍ତିନି, ତ ଆମେ ବି ହେଇଯିବୁନି। ତ ଯାହା ଜନ୍ମରୁ କଲର୍ ଅଛି, ସେଇଆ ହିଁ ହେଇକି ରହିବ। ସତରେ ସତରେ ଦରକାର ବି ନାହିଁ। ଆମ ପାଖରେ ଯେଉଁ କଲର୍ ଅଛି, we are proud of that. ଆମ ପାଖରେ ଯାହା ଅଛି, ଆମେ ସେଥିରେ ଖୁସି ଅଛୁ।